Welcome students, ଆଜି ଆମେ ଓଡ଼ିଆ ଅକ୍ଷର ଗୁଡ଼ିକରେ ମାତ୍ରା ଯୋଗ କରି ଲେଖିବା ଓ ପଢ଼ିବା ଶିଖିବା। ଓଡ଼ିଆ ଭାଷାରେ ଅ ଛଡ଼ା ପ୍ରତ୍ୟେକ ସ୍ୱରବର୍ଣ୍ଣ ପାଇଁ ଏକ ମାତ୍ରା ବା ଚିହ୍ନ ଅଛି। ଏହି ମାତ୍ରା ଗୁଡ଼ିକ ଅକ୍ଷରର ଆଗରେ, ପଛରେ, ଉପରେ ଓ ତଲେ ଲାଗିଥାଏ। ତେବେ ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିବା ଓ ମାତ୍ରା ଯୋଗ ଶିଖିବା। ତେବେ ଉପରେ ଦେଖ, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ ଆଦି ସ୍ୱରବର୍ଣ୍ଣ ଲେଖା ହୋଇଛି ଓ ତଲେ ଏହାର ମାତ୍ରା ଗୁଡ଼ିକ: ଆକାର ମାତ୍ରା, ହର୍ଷଇକାର ମାତ୍ରା, ଦୀର୍ଘଇକାର ମାତ୍ରା, ହର୍ଷଉକାର ମାତ୍ରା, ଦୀର୍ଘଉକାର ମାତ୍ରା, ଋକାର ମାତ୍ରା, ଇକାର ମାତ୍ରା, ଐକାର ମାତ୍ରା, ଓକାର ମାତ୍ରା ଓ ଔକାର ମାତ୍ରା ଲେଖା ହୋଇଛି। ତେବେ ଷ୍ଟୁଡେଣ୍ଟସ୍, ଅକ୍ଷରରେ ମାତ୍ରା ଯୋଗର ଲିଖନ ପଦ୍ଧତି ପୂର୍ଣ୍ଣ ଭାବେ ଶିଖିବା ପାଇଁ ଭିଡ଼ିଓଟିକୁ ଧ୍ୟାନ ଦେଇ ଦେଖ ଓ ଶୁଣ। ଏବେ ଆମେ କରେ ପ୍ରତୀକ ମାତ୍ରା ଲଗାଇବା ଓ ପଢ଼ିବା। କ, କ ଆକାର କା, କ ହର୍ଷଇ କି, କ ଦୀର୍ଘଇ କି, କ ହର୍ଷଉ କୁ, କ ଦୀର୍ଘ ଉ କୁ, କ ଋକାର କୃ, କ ଏକାର କେ, କ ଐକାର କଇ, କ ଓକାର କୋ, କ ଔକାର କୌ। ଖ, ଖ ଆକାର ଖା, ଖ ହର୍ଷଇ ଖି, ଖ ଦୀର୍ଘଇ ଖି, ଖ ହର୍ଷଉ ଖୁ, ଖ ଦୀର୍ଘ ଉ ଖୁ, ଖ ଋକାର ଖୃ, ଖ ଏକାର ଖେ, ଖ ଐକାର ଖୈ, ଖ ଓକାର ଖୋ, ଖ ଔକାର ଖୌ। ଗ, ଗ ଆକାର ଗା, ଗ ହର୍ଷଇ ଗି, ଗ ଦୀର୍ଘଇ ଗି, ଗ ହର୍ଷଉ ଗୁ, ଗ ଦୀର୍ଘ ଉ ଗୁ, ଗ ଋକାର ଗୃ, ଗ ଏକାର ଗେ, ଗ ଐକାର ଗୈ, ଗ ଓକାର ଗୋ, ଗ ଔକାର ଗୌ। ଘ, ଘ ଆକାର ଘା, ଘ ହର୍ଷଇ ଘି, ଘ ଦୀର୍ଘଇ ଘି, ଘ ହର୍ଷଉ ଘୁ, ଘ ଦୀର୍ଘ ଉ ଘୁ, ଘ ଋକାର ଘୃ, ଘ ଏକାର ଘେ, ଘ ଐକାର ଘୈ, ଘ ଓକାର ଘୋ, ଘ ଔକାର ଘୌ। Thank you students. ଏହି ଭିଡ଼ିଓରେ ଆମେ କ, ଖ, ଗ ଓ ଘ ଅକ୍ଷରରେ ମାତ୍ରା ଯୋଗ ଶିଖିଲେ। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଅନ୍ୟ ଅକ୍ଷରରେ ମାତ୍ରା ଯୋଗ ଶିଖିବା। ଗୋଟିଏ ଭିଡ଼ିଓରେ ପ୍ରତ୍ୟେକ ଅକ୍ଷରରେ ପ୍ରତ୍ୟେକ ମାତ୍ରା ଲଗାଇଲେ ଭିଡ଼ିଓଟି ବହୁତ ଲମ୍ବା ହେବ। ଏଥିପାଇଁ ଆମେ ଭିଡ଼ିଓକୁ ପାର୍ଟ ପାର୍ଟରେ ତିଆରି କରିଛୁ। ତେଣୁ ଆମ ଚ୍ୟାନେଲ୍ ଆଇକନ୍କୁ କ୍ଲିକ୍ କରି ଭିଡ଼ିଓ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ବା ଏହି ଏଣ୍ଡ ସ୍କ୍ରିନ୍ରେ ନେକ୍ସଟ ଭିଡ଼ିଓ ଓ ପ୍ରିଭିୟସ୍ ଭିଡ଼ିଓକୁ କ୍ଲିକ୍ କରି ମଧ୍ୟ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। Thank you everyone, good bye.